ଦି ଜଣ ଲୋକ ଟୋକା ବୁଲେଟରେ ଆସି ମୋତେ କହିଥିଲେ ଯେ ଯଦି କୃଷ୍ଣ ପାତ୍ରର ଟଙ୍କା 8 ଦିନ ଭିତରେ ନ ଦେବ, ତମକୁ ଗୁଳି କରି ମାରିଦେବୁ। ସେ ଦେଇଥିଲେ 10 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରିକିରି ସେ ଜମି ମାଲିକକୁ।
କୃଷ୍ଣବାବୁ ନିଜେ ଦେଇଥିଲେ?
ହଁ, ସେ ନିଜେ ଦେଇଥିଲେ, କ୍ୟାସ୍ ଆକାରରେ ଦେଇଥିଲେ।
ଆଚ୍ଛା, ଏବେ କୃଷ୍ଣବାବୁ ଆପଣଙ୍କୁ କେବେଠୁ ଟଙ୍କା ମାଗିବା ଆରମ୍ଭ କଲେ?
ମୋତେ ତ ସେ 2 ମାସ, 3, 4 ମାସ କି 5 ମାସ ହେଲା ଟଙ୍କା ମାଗିବା ଆରମ୍ଭ କଲେ। କିନ୍ତୁ ତ ଜମି ଠିକ୍ ଠାକ୍ ହେଲେ ସିନା ହେଇକିରି ରେକର୍ଡ଼ ପତ୍ର ଦେବୁ।
ଗଣମାଧ୍ୟମରେ ବହୁ ଚର୍ଚ୍ଚିତ କୃଷ୍ଣ ପାତ୍ରଙ୍କର ଯେଉଁ 25 ଲକ୍ଷ ଟଙ୍କା ଦେବା କଥା, ଆମ ସହିତ ସେଇ ବ୍ୟକ୍ତି ଅଛନ୍ତି ନିରଞ୍ଜନ ଶତପଥୀ, ଯାହାଙ୍କ ନାଁରେ ସେ ଅଭିଯୋଗ ଦେଇଥିଲେ ଏବଂ ସେ ଗିରଫ ହୋଇଥିଲେ ଏବଂ ବେଲ୍ରେ ମଧ୍ୟ ଆସିଛନ୍ତି। ଏବେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା କଥା ସେ ସ୍ପଷ୍ଟ ଭାବେ କହୁଛନ୍ତି। ତେବେ ତାଙ୍କୁ ପ୍ରତି ଜୀବନରେ ବିପଦ ରହିବା କଥା କାହିଁକି ଏ କଥା ଆସିଲା ଏବଂ ତାଙ୍କୁ କିଏ ଧମକ ଦେଲା, ସିଧାସଳଖ ତାଙ୍କ ପାଖକୁ ଯିବା। କ'ଣ କହିବା, ଆପଣଙ୍କୁ କିଏ ଧମକ ଦେଇଥିଲେ?
ଦି ଜଣ ଲୋକ ଟୋକା ବୁଲେଟରେ ଆସି ମୋତେ କହିଥିଲେ ଯେ ଯଦି କୃଷ୍ଣ ପାତ୍ରର ଟଙ୍କା 8 ଦିନ ଭିତରେ ନ ଦେବ, ତମକୁ ଗୁଳି କରି ମାରିଦେବୁ। ମୁଁ ଏଇଟା ଏଫଆଇଆର୍ ଦେଇଛି ତରଆ ଫାଣ୍ଡିରେ।
ହଁ, ସେ ତାକୁ ରେଜିଷ୍ଟ୍ରି ହେଇଛି?
ସେ ଏପର୍ଯ୍ୟନ୍ତ 2 ଦିନ ହେଲା ଇନକ୍ୱାରି କରିବାକୁ ମୋତେ ଡାକିଥିଲେ, ମୁଁ ଯାଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ଇନକ୍ୱାରି ଦର୍ଜ ହେଇନି, ମାନେ ଏଣ୍ଟ୍ରି ହେଇନି ଏଫଆଇଆର୍।
ତେବେ ଆପଣ ମନ୍ତ୍ରୀଙ୍କ ଠାରୁ କେତେ ଟଙ୍କା ପ୍ରକୃତରେ ନେଇଥିଲେ ଆଉ କାହାକୁ କେତେ ଟଙ୍କା ଦେଇଥିଲେ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ତ ଦେଇଥିଲି, ସେ ଦେଇଥିଲେ 10 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରିକିରି ସେ ଜମି ମାଲିକକୁ।
ଜମି ମାଲିକ କିଏ?
ସେ ବନସଭା ମିଶ୍ର।
କିନ୍ତୁ ଜମି ମାଲିକ ଜଣେ କହୁଛନ୍ତି କି ସେ କିଛି ଟଙ୍କା ପାଇନାହାନ୍ତି ବା ଏ ବିଷୟରେ କିଛି ଜାଣିନାହାନ୍ତି। ଇଏ ଆମର ଯୋଉ ଓମ୍ ଶଙ୍କର ମିଶ୍ର କିଏ କହୁଛନ୍ତି, ପ୍ରେମ ଶଙ୍କର ମିଶ୍ର।
ପ୍ରେମ ଶଙ୍କର ମିଶ୍ର କିଏ ମୁଁ ଜାଣିନି, କିନ୍ତୁ ବନସଭା ମିଶ୍ର ଟଙ୍କା ନେଇଥିଲେ। ହଁ, ସେ ଏଗ୍ରିମେଣ୍ଟ ବି କରିଛନ୍ତି। କୃଷ୍ଣଙ୍କ ନାଁରେ ମୁଁ ସାକ୍ଷୀ ଅଛି।
କୃଷ୍ଣବାବୁ ନିଜେ ଦେଇଥିଲେ?
ହଁ, ସେ ନିଜେ ଦେଇଥିଲେ, କ୍ୟାସ୍ ଆକାରରେ ଦେଇଥିଲେ।
ଆଚ୍ଛା, ଏବେ କୃଷ୍ଣବାବୁ ଆପଣଙ୍କୁ କେବେଠୁ ଟଙ୍କା ମାଗିବା ଆରମ୍ଭ କଲେ?
ମୋତେ ତ ସେ 2 ମାସ, 3, 4 ମାସ କି 5 ମାସ ହେଲା ଟଙ୍କା ମାଗିବା ଆରମ୍ଭ କଲେ। କିନ୍ତୁ ତ ଜମି ଠିକ୍ ଠାକ୍ ହେଲେ ସିନା ହେଇକିରି ରେକର୍ଡ଼ ପତ୍ର ଦେବୁ। ତେଣୁ ସେ ଟଙ୍କା ମାଗୁଛନ୍ତି। ମୋର ତ ଦୁଇଟା ଚେକ୍ ସେ ନେଇଛନ୍ତି, ତେଣିକି ସେଥିରେ 25 ଲକ୍ଷ କି ମୋ ନାଁରେ କେସ୍ କରିଛନ୍ତି ଆଉ।
ତେବେ ଏବେ ଯୋଉ ଘଟଣା ଘଟିଲା ପରେ, ଆପଣଙ୍କୁ ଗିରଫ ହେଲା ପରେ ଯୋଉ ପ୍ରକାର ଥ୍ରିଟେନିଂ ଆସୁଛି, ବର୍ତ୍ତମାନ କୋଉ ସ୍ଥିତିରେ ଆପଣ ଅଛନ୍ତି, କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି?
ମୁଁ ଭୟଭୀତ ଅଛି, ମୋ ପିଲା ଛୁଆଙ୍କ ଲାଇଫ୍ ରିସ୍କ, ମୋର ଲାଇଫ୍ ରିସ୍କ। ସେମାନେ ଧମକ ଦେଉଛନ୍ତି, ମୁଁ ଜାଣିଛି ସେମାନେ ଏମିତି କରିବେ। ତେଣୁ ମୁଁ ଏସ୍ପିଙ୍କୁ 2 ଦିନ ଭିତରେ ଦର୍ଜ ଏଫଆଇଆର୍ ଲଜ୍ ନ କରି ଭେଟିବି। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ମୋ ଲାଇଫ୍ ରିସ୍କ ପାଇଁ ଟିକେ ପ୍ରଶାସନ ଉପରେ କିଛି ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ରୂପେ ତାଙ୍କର ଓକିଲ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ପାଖକୁ ଯିବା। ସାର୍, କ'ଣ କହିବା, ବର୍ତ୍ତମାନ ଆପଣଙ୍କ କ୍ଲାଏଣ୍ଟ ଯିଏ ନିରଞ୍ଜନ ଶତପଥୀ, ସେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କର ଏଫଆଇଆର୍କୁ ଲଜ୍ କରାଯାଉନି। ଏଭଳି କ୍ଷେତ୍ରରେ ଆପଣ କ୍ଲାଏଣ୍ଟ କେମିତି ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇ ବିଷୟରେ ଏଇଟା ତ ସିଭିଲ ମ୍ୟାଟର। ଗୋଟେ 1 CC 17/24 ଗୋଟେ ଚେକ୍ ବାଉନ୍ସ ଏଗ୍ରିମେଣ୍ଟକୁ ନେଇକରି ଗୋଟେ କେସ୍ ପେଣ୍ଡିଂ ଅଛି। ଆଉ ସେଥିରେ ବି ଶତପଥୀ ମହୋଦୟ ଯିଏ ଆକ୍ୟୁଜ ଆମର ଯେଉଁ ପକ୍ଷ, ସେ ବେଲ୍ ଯାଇଥିଲେ। କିନ୍ତୁ ଯେଉଁ ଗତ 3-4 ଦିନ ତଳେ ଯେଉଁଟା ଟାଉନ ଥାନାରେ ଏତଲା ହେଲା, ସେଥିରେ ଏତଲା ହେବାର ନଥିଲା। ସେଠାରେ ଏତଲା ହେବାର ଆଇନଗତ ସିଦ୍ଧ ନୁହେଁ। କିନ୍ତୁ କୌଣସି ବୋଧେ ପାୱାର ମିସୟୁଟିଲାଇଜ କରିକିରି ଆଉ ତାକୁ ଏତଲା କରାହେଲା। ଆଉ ସେ ନିରୀହ ଲୋକଟାକୁ ଥରେ ବେଲ୍ ପାଇଛି କୋର୍ଟରେ, ସେଇ ଏସ୍ଡିଜେଏମ୍ଙ୍କ ଅଦାଲତରେ, ତାକୁ ପୁଣି ତାକୁ ଥରେ ବାନ୍ଧିଲେ। ତେଣୁ ଆମେ ମାନ୍ୟବର ଅଦାଲତରେ ଏକଥା ପେଶ କଲୁ, ଆଗରୁ ଯେଉଁ ନଥିଟା ଇଏ କଲୁ ଯେ ଗୋଟିଏ କେସ୍ରେ ଅଲରେଡ଼ି ସେ ସେଇ ସେମ୍ ଫ୍ୟାକ୍ଟ ଓ ସେମ୍ ପାର୍ଟି ଭିତରେ କେସ୍ ହେଇଛି। ଆଉ ସେଇ କଥାକୁ ବିଚାରକୁ ନେଇକରି ସେ ସାଙ୍ଗେ ସାଙ୍ଗେ ଆମକୁ ଯେଉଁ 420ରେ ସେ ତାଙ୍କୁ ଆଲିଗେସନ୍ ଆସିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଜାମିନ ମୁକ୍ତ କଲେ। ଆଉ ବର୍ତ୍ତମାନ ଯିଏ ଆମର ପକ୍ଷ, ସେ ଆମ ଆଗରେ ଆଜି କହିଲାଣି, 3 ଦିନ ତଳେ ସେ ଆମକୁ ଆସି କହିଲେ ଯେ ମୋତେ ଦୁଇ ଜଣ ପିଲା କିଏ ଧମକାଉଛନ୍ତି 25 ଲକ୍ଷ ଟଙ୍କା ଦେବା ପାଇଁ। ତେଣୁ 25 ଲକ୍ଷ କଥାଟା ବର୍ତ୍ତମାନ କୋର୍ଟରେ ପେଣ୍ଡିଂ ଅଛି। ଏ କଥା ପ୍ରମାଣ ହେଲେ ଯାଇକି ଯାହା ଆସିବ, ଯେହେତୁ କେସ୍ ସବଜୁଡ଼ିସ୍ ଅଛି। ତେଣୁ ଏଇ ବାବଦରେ ସେ ତରଆ ଫାଣ୍ଡି ଏତଲା ଦେଇଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷା ମାଗିଛନ୍ତି, ଏସ୍ପି କି ସୁରକ୍ଷା ମାଗିଛନ୍ତି, ହୋମ୍ ଡିପାର୍ଟମେଣ୍ଟ ସୁରକ୍ଷା ମାଗିଛି। ତେଣୁ ମୋର ଆପଣଙ୍କ ଦ୍ୱାରା ନିବେଦନ, କେସ୍ ଚାଲିଛି, ସେ ଜାମିନରେ ଅଛି, କେସ୍ ଚାଲିଛି। ତେଣୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କୁ ସୁରକ୍ଷା ଦିଅନ୍ତୁ ଆଉ ମୁଖ୍ୟମନ୍ତ୍ରୀ ଏହାକୁ ତର୍ଜମା କରିକି ତାକୁ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ରୂପେ ଯାହା ଓକିଲ କହିଲେ କି ତାଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ସୁରକ୍ଷା ମିଳୁ। ଏ ଦିଗରେ ପ୍ରଶାସନ ଏବଂ ରାଜ୍ୟ ସରକାର କେତେ ତତ୍ପର, ତାହା ଆଗାମୀ ସମୟ କହିବ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।